ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ।
ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ସହ ବଢ଼ିବ ଆଧ୍ୟାତ୍ମିକ ଭାବନା। ନୂଆ ଓ ଭବ୍ୟ ଅନୁଭବ ନେଇ ଶ୍ରୀକ୍ଷେତ୍ରରୁ ଏନେଇ ସ୍ୱତନ୍ତ୍ର ବୈଠକରେ ନିଷ୍ପତ୍ତି ଅନୁସାରେ ଆସନ୍ତା ଦୋଳ ପୂର୍ଣ୍ଣିମାରୁ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରତିଦିନ ସକାଳ 6ଟାରୁ 7ଟା ମଧ୍ୟରେ ସିଂହଦ୍ୱାର ସମ୍ମୁଖରେ ବେଦ ପାଠ ସହ ପରିକ୍ରମା ମାର୍ଗରେ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ।
ଆଉ ପ୍ରଥମ ଦିନ ସକାଳୁ ଆମର ସେଠି ସିଂହଦ୍ୱାର ସମ୍ମୁଖରେ ବେଦପାଠ କରିବୁ ଏବଂ ତାପରେ ସଂକୀର୍ତ୍ତନ କରିବୁ। ସନ୍ଧ୍ୟା ସମୟରେ ମଧ୍ୟ ଭଜନ ସମାରୋହ କରିବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ଏହି ବିଷୟରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏହାଦ୍ୱାରା ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ, ଲୋକମାନଙ୍କ ଭିତରେ ଗୋଟେ ସୁସ୍ଥ ମାନସିକତା ବୃଦ୍ଧି ପାଇବ। ସନ୍ଧ୍ୟାବେଳେ ଯେଉଁ ବସିକିରି ଲୋକମାନେ ଗୋଟେ ଠାକୁରଙ୍କ ଜାଗା, ଯେଉଁ ଆଧ୍ୟାତ୍ମିକ ସ୍ଥଳୀରେ ବସିଲେ ଯେମିତି ଲାଗିବ, ଭଲ ଲାଗିବ, ସେଥିପାଇଁ ଜିଲ୍ଲା ଏ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛନ୍ତି।
ସେହିପରି ପ୍ରତିଦିନ ସନ୍ଧ୍ୟା ସମୟରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ପଶ୍ଚିମ ଓ ଉତ୍ତର ଦ୍ୱାର କୋଣରେ ଥିବା ସ୍ୱତନ୍ତ୍ର ଗ୍ୟାଲେରୀରେ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଗୋଟିପୁଅ, ମାହାରୀ ନୃତ୍ୟ ସହିତ ମହାପ୍ରଭୁଙ୍କ ବିଭିନ୍ନ କଥାବସ୍ତୁକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦୋଳ ପୂର୍ଣ୍ଣିମା ଅବସରରେ ଏହି ସ୍ୱତନ୍ତ୍ର ଆଧ୍ୟାତ୍ମିକ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ଦୋଳବେଦୀକୁ ସମ୍ପୂର୍ଣ୍ଣ ନୂଆ ରୂପ ପ୍ରଦାନ କରାଯାଉଛି। ଶ୍ରୀମନ୍ଦିରରେ ଭକ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସେମାନଙ୍କ ମଧ୍ୟରେ ଅଧିକ ଉତ୍ସାହ ମଧ୍ୟ ଦେଖାଯାଉଛି। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ସମୟରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ନେଇ ନାମ ସଂକୀର୍ତ୍ତନ ଓ ବେଦପାଠ କରାଯାଉଛି। କାର୍ଯ୍ୟକ୍ରମରେ ସେବାୟତଙ୍କୁ ସାମିଲ କରାଯାଇଥିବାରୁ ସେମାନେ ବେଶ୍ ଉତ୍ସାହିତ ଥିବା କହିଛନ୍ତି।
ବାହ୍ୟ ପରିକ୍ରମା, ଆଭ୍ୟନ୍ତରୀଣ ପରିକ୍ରମା, ଇନର ଅନ୍ତର ପରିକ୍ରମା ଭିତରେ ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ, ବିଶେଷ କରି ରିଲିଜିୟସ୍ ଧାର୍ମିକ କାର୍ଯ୍ୟକ୍ରମ ନିଶ୍ଚିତ ସମସ୍ତଙ୍କ ପାଇଁ ଏକ ନୂଆ ନିଆରା ଅନୁଭବ, ନୂଆ ନିଆରା ଅନୁଭୂତି ଆଣିବ। ଆମେ ଦେଖୁ ଯେତେବେଳେ ସଂକୀର୍ତ୍ତନ ଯେତେବେଳେ ପୂର୍ବରୁ ମନ୍ଦିର ଚାରିପଟେ ପ୍ରଦକ୍ଷିଣ କରେ, ସେତେବେଳେ ସେ ସଂକୀର୍ତ୍ତନ ମଣ୍ଡଳୀ ସହିତ ସାଧାରଣ ଭକ୍ତମାନେ ସାମିଲ ହେଇ ମଧ୍ୟ ହେଇଯାଇଥାନ୍ତି। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ଗୋଟେ ଭିନ୍ନ ଅନୁଭୂତି ଏବଂ ଅନୁଭବ ନେଇକି ଯିବେ।
ସବୁବେଳେ ଏଇ ପରିବେଶ ରହିଲେ ଆହୁରି ଭଲ ହେବ। ନିଶ୍ଚିତ ଭାବେ ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କର ଏ ଧାମର ଭାରତବର୍ଷ ନୁହେଁ, ପୃଥିବୀରେ ଶ୍ରେଷ୍ଠ ଧାମ ହେବ, ଶ୍ରେଷ୍ଠ ସହର ହେବ। ଜଗନ୍ନାଥଙ୍କ ସହର ଶ୍ରେଷ୍ଠ ସହର, ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଛନ୍ତି ସ୍ୱପ୍ନ, ସେ ନିଶ୍ଚିତ ଭାବେ ପୂରଣ ହେବ।
ଶ୍ରୀଜଗନ୍ନାଥ ସଂସ୍କୃତିକୁ ବିଶ୍ୱବ୍ୟାପୀ କରିବା ନେଇ ପଦକ୍ଷେପକୁ ଚରିତାର୍ଥ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଉଥିବା ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିଛନ୍ତି ଶ୍ରଦ୍ଧାଳୁ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।